Heavy rainfall might occur over North Odisha districts between September 19 and 20 owing to a possible low pressure forming in the Bay of Bengal. This information was given by the Director General of India Meteorological Department, Mrutyunjay Mohapatra, on Thursday. The IMD DG stated that currently a cyclonic system has formed in the east central Bay of Bengal and nearby Myanmar area, which will then move towards North Odisha, where it will lay centered around 18th of this month. This system, which might form into a low pressure area, will cause heavy rainfall to occur at some places in the North Odisha districts during that period. Meanwhile, the IMD DG predicted no heavy rainfall in Odisha today and tomorrow.
ଆଜି ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଏହାର ନିକଟସ୍ଥ ମ୍ୟାନମାର ଅଞ୍ଚଳରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇଛି। ଏହି ଘୂର୍ଣ୍ଣିବଳୟଟି କ୍ରମଶଃ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିକି 18 ତାରିଖ ପାଖାପାଖି ଉତ୍ତର ଓଡ଼ିଶା ଉପକୂଳରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଆସି କେନ୍ଦ୍ରୀଭୂତ ହେବ। ଏହା ବିଶେଷ ଘନୀଭୂତ ହେବାର ସମ୍ଭାବନା ନାହିଁ। ଅତି ବେଶୀରେ ଗୋଟିଏ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇପାରେ। ଆମେ ଏହାକୁ ମନିଟର କରୁଛୁ। ଏହାର ପ୍ରଭାବରେ 18 ତାରିଖ ସନ୍ଧ୍ୟା ପରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ହେବାର ସମ୍ଭାବନା ରହିଛି। 19 ତାରିଖ ଏବଂ 20 ତାରିଖରେ ଗୋଟିଏ ଦୁଇଟି ଜାଗାରେ ହେଭି ରେନଫଲ୍ ବା ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି, ବିଶେଷତଃ ଉତ୍ତର ଓଡ଼ିଶା ଜିଲ୍ଲାରେ। ଓଡ଼ିଶାରେ କୌଣସି ହେଭି ରେନ୍ ଆଜି କିମ୍ବା କାଲି ହେବାର ସମ୍ଭାବନା ନାହିଁ, କାରଣ ଯେଉଁ ଅବପାତଟି ଓଡ଼ିଶା ଉପକୂଳ ଅତିକ୍ରମ କରିଥିଲା ତାହା ବର୍ତ୍ତମାନ ଉତ୍ତର ମଧ୍ୟପ୍ରଦେଶ ଏବଂ ଏହାର ନିକଟସ୍ଥ ଦକ୍ଷିଣ ଉତ୍ତରପ୍ରଦେଶ ଉପରେ କେନ୍ଦ୍ରୀଭୂତ ରହିଛି ଗୋଟିଏ ଲଘୁଚାପ କ୍ଷେତ୍ର ହିସାବରେ ଏବଂ ଏହା ଧୀରେ ଧୀରେ ଦୁର୍ବଳ ହେଉଛି ଏବଂ ପଶ୍ଚିମ ଆଡ଼କୁ ଗତି କରୁଛି। ତେଣୁ ଏହାର ପ୍ରଭାବରେ ଓଡ଼ିଶାରେ ବିଶେଷ କିଛି ବର୍ଷା ହେବାର ସମ୍ଭାବନା ନାହିଁ ଏବଂ ଛତିଶଗଡ଼ରେ ମଧ୍ୟ ଆଜି, କାଲି କିମ୍ବା ପହରଦିନ ଏହାର ପ୍ରଭାବରେ କୌଣସି ବିଶେଷ ବର୍ଷା ହେବାର ସମ୍ଭାବନା ନାହିଁ। କେବଳ ଅଳ୍ପ କେତେକ ସ୍ଥାନରେ ସାମାନ୍ୟରୁ ମଧ୍ୟମ ଧରଣର ବର୍ଷା ବା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ହେଇପାରେ ଛତିଶଗଡ଼ରେ।
Bureau Report, OTV News.